ମୋ ନାଁ ଅନିତା ବିଶ୍ୱାଳ, ନୂଆବଗ। ମୋର ସବୁ 3ଟା ବେଳେ ନିଆଁ ଲାଗିଲା, ସବୁ ପୋଡ଼ି ପାଉଁଶ ହୋଇଯାଇଛି, କିଛି ବି ନାହିଁ। ଟଙ୍କା ପଇସା ଧନ ସମ୍ପତ୍ତି ସବୁ ବି ପୋଡ଼ି ଯାଇଛି। ମୋର ଲାଷ୍ଟରେ ମୋ ବାଛୁରୀଟି ବି ପୋଡ଼ି ଯାଇଛି। ସବୁ କିଛି ପୋଡ଼ି ଯାଇଛି, ପ୍ୟାଣ୍ଟ ସାର୍ଟ ସବୁ ପୋଡ଼ି ଯାଇଛି। ଆମର କିଛି ବି ହିଁ ନାହିଁ। ସରପଞ୍ଚ ବାବୁ ହିଁ ସାହାଯ୍ୟ କରିଛନ୍ତି, ରାସୋଳ ଜନମଙ୍ଗଳ ଯେଉଁ ସେ ବି ସାହାଯ୍ୟ କରିଛନ୍ତି।
ଜନମଙ୍ଗଳ।
ଜନମଙ୍ଗଳ ସେ ବି ସାହାଯ୍ୟ କରିଛନ୍ତି। କିଛି ବି ଆମକୁ ଯାହାହେଲେ ବି ଆବାସ ଯୋଜନା ହିଁ ମିଳୁ।
କେମିତି କ'ଣ ନିଆଁ ଲାଗିଲା, କ'ଣ ଅନୁମାନ କରୁଛନ୍ତି?
କେମିତି ନିଆଁ ଲାଗିଲା ମୁଁ ବି କହିପାରିବିନି। 3ଟା ବେଳକୁ ଆମେ ଯେତେବେଳେ ଦେଖୁ ନିଆଁ ଲାଗି ସାରିଲାନି, ଦମକଳ ଆସୁ ଆସୁ ବି ଆଉ କିଛି ବି ନାହିଁ।
କେତେଟା ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି?
ଚାରି ପାଞ୍ଚଟା, ପାଞ୍ଚଟା ପରିବାର।
କେତେ କେତେ ଲୋକ?
24-25 ଜଣ ଲୋକ।
ବର୍ତ୍ତମାନ କେମିତି ଏଇ ପରିସ୍ଥିତିରେ କେମିତି ରହିଛନ୍ତି କେମିତି?
ଆମେ ଗଛ ମୂଳେ ରାସ୍ତାରେ ହିଁ ବସିଛୁ।
ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରକୁ ନିବେଦନ କରିବୁ ଯେ ଆମକୁ ଆବାସ ଯୋଜନା ଖଣ୍ଡେ ହିଁ ଦିଅନ୍ତୁ, ଆର୍ଥିକ ସହାୟତା।
ଠିକ୍ ଅଛି।
ମୁଁ ଶ୍ରୀମତୀ ସତ୍ୟଭାମା ମିଶ୍ର, ରାସୋଳ ଜନମଙ୍ଗଳ ସେବା ଅନୁଷ୍ଠାନର ଆଡ଼ଭାଇଜର। ଆମେ ଖବର ପାଇଲୁ ଯେ ଗତ 23 ତାରିଖ ଦିନ ଏଇ ନୂଆବଗ ପଞ୍ଚାୟତର ନୂଆବଗ ଗାଁ ଭିତରେ 5-7ଟି ପରିବାର ଅଗ୍ନି ବିପନ୍ନ ଅବସ୍ଥାରେ ଅଛନ୍ତି। ହଠାତ୍ ନିଆଁ ଲାଗିଯାଇଛି। ସେମାନେ ତାଙ୍କର ଆସବାବପତ୍ର ବି କିଛି କାଢ଼ି ପାରିନାହାନ୍ତି। ଆସି ସ୍ୱତନ୍ତ୍ର ଭାବରେ ଯେ ଦେଖୁଛୁ ଯେ ସେମାନେ କି ଦୟନୀୟ ଅବସ୍ଥାରେ ଅଛନ୍ତି। ସତରେ ଭାରି ଦୁଃଖଦ ଅବସ୍ଥା ଅବିକା। ତାଙ୍କର ଘରେ କିଛି କାରଣ ନାହିଁ। ଏମିତିକି ନିଆଁ ତ ଯାହା ଲାଗିଛି ଲାଗିଛି, ଏଥିରେ ଗୋଟିଏ ବାଛୁରୀ ବି ଜିଅନ୍ତା ଦଗ୍ଧ ହୋଇଯାଇଛି। ଏମିତି ଅବସ୍ଥାରେ ଆଖପାଖ ଅଞ୍ଚଳର
ମୁଁ ଶ୍ରୀ ମାନସ ଚନ୍ଦ୍ର ଦେହୁରୀ, ସରପଞ୍ଚ, ନୂଆବଗ ଗ୍ରାମ ପଞ୍ଚାୟତ। ତ ଗତ 23 ତାରିଖ ଦିନ ଅପରାହ୍ନରେ ହଠାତ୍ ଅଗ୍ନିକାଣ୍ଡ ଘଟି ଏଇ ଆମ ନୂଆବଗ ଗ୍ରାମ ପଞ୍ଚାୟତର ନୂଆବଗ ଗ୍ରାମର 5-7ଟି ପରିବାରର ସବୁ ଘରଦ୍ୱାର ପୋଡ଼ି ନଷ୍ଟ ହୋଇଗଲା ଏବଂ ସେଥିରେ ମଧ୍ୟ ଗୋଟିଏ ବାଛୁରୀ ଜୀବନ୍ତ ଦଗ୍ଧ ହୋଇଗଲା। ଏ ବଡ଼ ଦୁଃଖଦାୟକ ଘଟଣା, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ତ ଆଜି ନିକଟସ୍ଥ ଅନୁଷ୍ଠାନ ଜନମଙ୍ଗଳ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଅଗ୍ନି ବିପନ୍ନ ପରିବାର ବର୍ଗଙ୍କୁ ଚୁଡ଼ା, ଚିନି, ଚାଉଳ, ବସ୍ତ୍ର ବିଭିନ୍ନ ପ୍ରକାର ସହଯୋଗର ହାତ ବଢ଼େଇଛନ୍ତି। ସେଥିପାଇଁ ମୁଁ ମୋ ତରଫରୁ ସେ ଅନୁଷ୍ଠାନ
ନାମ ରଞ୍ଜିତ ବିଶ୍ୱାଳ। ଗତ 23 ତାରିଖ ଦିନ 3ଟା ବେଳୁ ହଠାତ୍ ନିଆଁ ଲାଗିଯାଇଥିଲା। ଏଠି 5-7ଟା ପରିବାର ନିଆଁରେ ନିଆଁ ଜଳିବା ଦ୍ୱାରା ସମସ୍ତେ ବାହାରେ ରହୁଛନ୍ତି। ତାଙ୍କ ପାଖରେ ରହିବା ପାଇଁ ଆଶ୍ରୟ ହିଁ ନାହିଁ। ଛୋଟ ଏକ ପ୍ରୟାସର କିଛି ଖାଦ୍ୟ ସାମଗ୍ରୀ ଆଣିକି ଦେଇଛନ୍ତି। ଆମ ଗ୍ରାମ ପଞ୍ଚାୟତର ସରପଞ୍ଚ 3 ଦିନର ରନ୍ଧା ଖାଦ୍ୟ ଆଣିକି ଦେଇଛନ୍ତି। ଆମର ନିକଟସ୍ଥ ରାସୋଳର ଜନମଙ୍ଗଳର 3 ଦିନ ପାଇଁ ରାସନ ଆଉ ବିଭିନ୍ନ ଖାଦ୍ୟ ସାମଗ୍ରୀ ଆଣିକି ଦେଇଛନ୍ତି। ରାଜନୈତିକ ସ୍ତରରେ ମହେଶ ସାର୍ ଆସିକି କିଛି ସେମାନଙ୍କୁ ବସ୍ତ୍ର ଏବଂ ଖାଦ୍ୟ ସାମଗ୍ରୀ ଦେଇଯାଇଛନ୍ତି, କିନ୍ତୁ ସେମାନଙ୍କ ପାଇଁ କିଛି ଆର୍ଥିକ ସହାୟତା ମିଳୁନି। ସେମାନେ କେମିତି ରହିବେ? ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନଙ୍କୁ କିଛି ଆର୍ଥିକ ସହାୟତା ଦିଅନ୍ତୁ।